ଅଲ୍ଲୁ ଅର୍ଜୁନ, ଯାହାକୁ ଆପଣ ଷ୍ଟାଇଲିଶ ଷ୍ଟାର ନାଁରେ ଜାଣିଛନ୍ତି, ଆଉ ସିଏ ହେଉଛନ୍ତି ସାଉଥ ମୁଭିଜ୍ର କିଙ୍ଗ। ତ ତାଙ୍କର ଆଜି ପାଞ୍ଚଟି ବେଷ୍ଟ ମୁଭି ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଦେଖିବା ଦରକାର। ଆଉ ଯଦି ଆପଣ ଦେଖିଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ ଆପଣ କେଉଁ କେଉଁ ମୁଭି ଦେଖିଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 5 ନମ୍ବର ମୁଭିଟି ହେଉଛି ଜୁଲାଇ। ଆଉ ୟାକୁ ହିନ୍ଦୀରେ ଡବିଂ କରିସାରିଲା ପରେ ତା ନାଁ ହେଇଯାଇଛି ଡେଞ୍ଜରିୟସ୍ ଖିଲାଡ଼ି। ଆଉ ଏଇ ମୁଭିକୁ ମୁଁ ବାରମ୍ବାର ଦେଖେ, ମାନେ ଟିଭିରେ ଦିଏ ସେଟା ବି ଦେଖେ, ଆଉ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏ ମୁଭିରେ ଗୋଟେ ଇଣ୍ଟେଲିଜେଣ୍ଟ ପିଲାର କାହାଣୀ ଦେଖେଇଛି, ଆଉ ସିଏ ଗୋଟେ କମନ୍ ମ୍ୟାନ୍, ଆଉ ସିଏ କେମିତି ପଇସା ରୋଜଗାର କରୁଛି, ମାନେ କେଉଁ କେଉଁ ବାଟରେ, ଭଲ ବାଟରେ ନା ଖରାପ ବାଟରେ, ସବୁ ଆପଣ ଏ ମୁଭି ଦେଖିଲେ ଜାଣିପାରିବେ। ଏ ମୁଭିଟି ମୋର ପର୍ସନାଲ ଫେଭରେଟ୍। ସୋ ଆପଣ ଦେଖି ସାରିଲା ପରେ ଏ ମୁଭିଟି ଆସି ମୋତେ କହିବେ କେମିତି ଲାଗିଲା ଆପଣଙ୍କୁ। ଯଦି ଆପଣ ମୁଭିଟି ଦେଖି ସାରିଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ ଆପଣଙ୍କୁ ମୁଭିଟା କେମିତି ଲାଗିଲା। ଆପଣ ଏଠି IMDb rating ଦେଖିପାରୁଥିବେ ଆଉ କେବେ ରିଲିଜ୍ ହେଇଥିଲା ଦେଖିପାରୁଥିବେ। 4 ନମ୍ବର ମୁଭିଟି ହେଉଛି ରେସ୍ ଗୁରାମ, ମାନେ ହିନ୍ଦୀରେ ଡବିଂ ହେଇସାରିଲା ପରେ ସେ ମୁଭିଟି ହେଇଯାଇଛି ମେ ହୁ ଲକି ଦ ରେସର। ଆପଣମାନେ ସମସ୍ତେ ଏ ମୁଭିକୁ ଦେଖିଥିବେ। ଆଉ ଏ ମୁଭିଟା ବହୁତ ଭଲ ହେଇଥିଲା, ମାନେ ଏଣ୍ଟରଟେନିଂ ଯେମିତି, କମେଡ଼ି ଯେମିତି ଅଛି, ଆକ୍ସନ୍ ସିନ୍ ସେମିତି ଅଛି, ମାନେ ପୁରା ହାଇ ଲେଭେଲ୍ ମୁଭିଟା ହେଇଥିଲା। ଏଥିରେ ଗୋଟେ କରପସନ୍ କରୁଥିବା ବାଲା ମନ୍ତ୍ରୀକୁ ଦେଖେଇଛି ଆଉ ଗୋଟେ ପୋଲିସ ଅଫିସରକୁ ଦେଖେଇଛି, ଯିଏକି ପୁରା ସଚୋଟ। ଆଉ ସେ ପୋଲିସ ଅଫିସରଟା ଆମ ହିରୋର ଭାଇ। କିନ୍ତୁ ହିରୋର ଆଉ ତା ପୋଲିସ ଅଫିସର ଭାଇର ଦୁଇ ଜଣଙ୍କର ଏକାଠି କେବେ ପଡ଼େନି, ମାନେ ସେ ଦୁଇ ଜଣ ନିଜ ନିଜର ଶତ୍ରୁ। ସୋ ଫିଲ୍ମର ଆଉ କିଛି କାହାଣୀ କହିବିନି, ଆପଣ ନିଜେ ଦେଖି ସାରିଲା ପରେ ଫିଲ୍ମଟି ଜାଣିପାରିବେ। ଯଦି ଆପଣ ଫିଲ୍ମଟି ଦେଖିଦେଇଛନ୍ତି, ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରି କହିପାରିବେ। ଆଉ ଅଲ୍ଲୁ ଅର୍ଜୁନଙ୍କର କେଉଁ ମୁଭି ଆପଣଙ୍କ ଫେଭରେଟ୍, ଆପଣ ସେଇଟା ହିଁ ମୋତେ କମେଣ୍ଟ କରିକି କହିବେ। ଆପଣ ଏଠି ପୋଷ୍ଟରରେ IMDb rating ଆଉ କେବେ ରିଲିଜ୍ ହେଇଥିଲା ଦେଖିପାରୁଥିବେ। ତାପରେ 3 ନମ୍ବର ମୁଭି ହେଉଛି ସନ୍ ଅଫ୍ ସତ୍ୟମୂର୍ତ୍ତି। ଏଇଟା ହେଉଛି ଗୋଟେ ଫ୍ୟାମିଲି ଡ୍ରାମା ମୁଭି। ଆଉ ଏଥିରେ ଗୋଟେ ପୁଅ ତା ବାପାକୁ କେତେ ଭଲ ପାଉଛି, ସେଇ ଜିନିଷଟା ଦେଖେଇଛି। କୋଟିପତି ବାପା ମଲା ପରେ ପୁଅ କେମିତି ରୋଡ଼ପତି ହେଇଯାଉଛି, ସେ ଜିନିଷ ଦେଖେଇଛି। ଆଉ ସେ ରୋଡ଼ପତିରୁ ସିଏ କେମିତି ପୁଣି କୋଟିପତି ହେଉଛି, ସେ ସବୁ ଜିନିଷ ଡିଟେଲରେ ଏ ମୁଭିରେ ଦେଖେଇଛି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, କାରଣ ମୋତେ ଏ ମୁଭିଟା ବହୁତ ଭଲ ଲାଗିଥିଲା। ଆଉ ଯଦି ଆପଣ ଦେଖିସାରିଛନ୍ତି, ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରିପାରିବେ। ଆପଣ ଏଠି IMDb rating ଦେଖିପାରୁଥିବେ ଆଉ କେବେ ରିଲିଜ୍ ହେଇଥିଲା ସେଟା ବି ଦେଖିପାରୁଥିବେ। ତାପରେ 2 ନମ୍ବର ମୁଭି ହେଉଛି ଡିଜେ। ସରି, ଇଣ୍ଟ୍ରୋଟା ଭୁଲ ହେଇଗଲା, ଅଲ୍ଲୁ ଅର୍ଜୁନ ରାଗିବେ। भाइयों और बहनों, presenting you the most interesting and entertaining character DJ, इसे कहते हैं इंट्रो। ତ ଏଇ ମୁଭିଟା ବହୁତ ଭଲ ହେଇଥିଲା, ମାନେ ଆକ୍ସନ୍ ସିନ୍ ବହୁତ ଭଲ ଥିଲା, କିନ୍ତୁ IMDbରେ ବହୁତ କମ୍ ରେଟିଂ ପାଇଛି। IMDb ରେଟିଂରେ ଯାଆନ୍ତୁନି, ଆପଣ ନିଜେ ମୁଭିଟା ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ସେଇଟା ମୋତେ କମେଣ୍ଟ କରିକି ଆପଣ କହିବେ। ଏଥିରେ ଜଣେ ବ୍ରାହ୍ମଣଙ୍କ କ୍ୟାରେକ୍ଟର ଦେଖାହେଇଛି, ମାନେ ଯେଉଁଟାକୁ ଅଲ୍ଲୁ ଅର୍ଜୁନ ପ୍ଲେ କରିଛନ୍ତି। କିନ୍ତୁ ସେ ଗୋଟେ ପଟ ସାଇଡ଼୍ରେ ବ୍ରାହ୍ମଣ ଆଉ ଗୋଟେ ପଟ ସାଇଡ଼୍ରେ ଭିଲେନ୍ସ ମାନଙ୍କୁ ଖତମ କରୁଥିବା ହିରୋ। ଆଉ ସିଏ କେମିତି ଭିଲେନ୍ସ ମାନଙ୍କୁ ହିରୋ ହେଇକି ଖତମ କରୁଛନ୍ତି, ସେଇ ଜିନିଷ ଆପଣ ଏଇ ଫିଲ୍ମରେ ଦେଖିବେ। ବହୁତ ସାରା ଆକ୍ସନ୍ ସିନ୍ ଅଛି, କମେଡି ସିନ୍ ଅଛି, ସବୁ କିଛି ଅଛି। ନମ୍ବର 1 ମୁଭିକୁ ଜାଣିବା ପୂର୍ବରୁ ଯଦି ଆପଣ ଭିଡ଼ିଓଟିକୁ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳିଆ ସବୁବେଳେ ନୂଆ ନୂଆ ମୁଭି ମୁଁ ଆପଣଙ୍କ ପାଇଁ ସବୁଦିନ ନେଇକି ଆସିବି। 1 ନମ୍ବର ମୁଭିଟା ଆପଣ ସମସ୍ତଙ୍କର ଫେଭରେଟ୍ ଆଉ ମୋର ବି ଫେଭରେଟ୍, ପୁଷ୍ପା ପାର୍ଟ 1 ଦ ରାଇଜ୍। ସମସ୍ତଙ୍କ ମୁହଁରେ ପୁଷ୍ପା ମୁଭିର ଡାଇଲଗ "मैं झुकेगा नहीं"। ମୁଁ ସିଓର ଯେ ଆପଣମାନେ ସମସ୍ତେ ଏ ମୁଭି ଦେଖିଥିବେ, କେହି ମିସ୍ କରିନଥିବେ। ଆଉ ଏ ମୁଭିଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ ଖାଲି କମେଣ୍ଟ କରିକି କହିବେ। ଏ ମୁଭିର କିଛି ମୁଁ ଆପଣଙ୍କୁ କହିପାରିବିନି, କାରଣ ମୁଭିଟା ଯିଏ ଦେଖିଥିବ ତାକୁ ମଜା ଲାଗିଛି ଆଉ ସମସ୍ତେ ମୁଭି ଦେଖିଛନ୍ତି। ଆଉ ଯଦି ଆପଣ ନ ଦେଖିଛନ୍ତି, ତାହେଲେ ଶୀଘ୍ର ଯାଇକି ଦେଖନ୍ତୁ। ଆଉ ଯଦି ଆପଣ କହିବେ, ତାହେଲେ ମୁଁ ଏ ମୁଭିଟାକୁ ଏକ୍ସପ୍ଲେନ୍ ବି କରିଦେବି ଏଇ ଚ୍ୟାନେଲରେ। ସୋ ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, କାରଣ ସମସ୍ତେ ବି ଜାଣିବା ଦରକାର ସାଉଥ ଇଣ୍ଡିଆ ମୁଭିରେ କେତେ ପୋଟେନ୍ସିଆଲ ଅଛି ଆଉ ସମସ୍ତେ ଦେଖିବା ଦରକାର। ସୋ ଏତିକି ଥିଲା ଭିଡ଼ିଓଟି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।